ଅନୁଗୁଳ ଜିଲ୍ଲା ଘଣ୍ଟପଡ଼ା ପଞ୍ଚାୟତ କାର୍ଯ୍ୟାଳୟର ଗ୍ରାମବାସୀମାନେ ତଥା ବିଜେପି ପ୍ରତିନିଧି ଦଳ ସ୍ଥାନୀୟ ଅଞ୍ଚଳରେ ଏମସିଏଲ୍ର ଶ୍ରମିକ ମାରଣା ନୀତି ଓ ସିଏସ୍ଆର୍ ଅନୁଦାନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ସାର୍କିଟ୍ ହାଉସ୍ଠାରେ ସାକ୍ଷାତ କରିବା ସହ ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଘଣ୍ଟପଡ଼ାରେ ନିର୍ମାଣ ହେବାକୁ ଥିବା କଲ୍ୟାଣ ମଣ୍ଡପ ଏମସିଏଲ୍ର ସିଏସ୍ଆର୍ ଅନୁଦାନରେ ତୁରନ୍ତ ସମ୍ପୂର୍ଣ୍ଣ କରିବା, ସ୍ଥାନୀୟ ଅଞ୍ଚଳରେ ଥିବା ପୋଖରୀକୁ ସୌନ୍ଦର୍ଯ୍ୟକରଣ କରିବା, ଘଣ୍ଟପଡ଼ା ଗ୍ରାମର ମୁଖ୍ୟ ହତା ରାସ୍ତାକୁ କଂକ୍ରିଟ କରାଯିବା ଏବଂ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସମେତ 5 ଦଫା ଦାବିକୁ ନେଇ ଏକ ଦାବିପତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହ ତାଳଚେର ଅଞ୍ଚଳରେ ଏମସିଏଲ୍ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ପ୍ରକାରର ପୋଖରିଆ ଖଦାନ ଓ ଗଭୀରତା ଖଦାନ ତାଳଚେର ଅଞ୍ଚଳରେ କୋଇଲା ଉତ୍ପାଦନ କରୁଛି। ଏହି କାର୍ଯ୍ୟରେ ବହୁ ସଂଖ୍ୟାରେ ଠିକା ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଇ ସେମାନଙ୍କୁ ସଠିକ୍ ସମୟରେ ଦରମା ପ୍ରଦାନ କରାଯାଉନାହିଁ। ଏଥିସହ ଶ୍ରମିକମାନଙ୍କ ବର୍ଗ ଅନୁଯାୟୀ ମିଳିବାକୁ ଥିବା ପ୍ରାପ୍ୟ, ସୁବିଧା ଓ ଅଧିକାରକୁ ଏମସିଏଲ୍ କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା କରି ଦେଉନଥିବା ସହ ଆଇନର ଉଲ୍ଲଂଘନ କରୁଥିବା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ ସମୟରେ ଅଭିଯୋଗ କରାଯାଇଥିଲା। ତେବେ ଏହି ଦାବିପତ୍ର ଦେବା ସମୟରେ ଘଣ୍ଟପଡ଼ାର ବିଜେପି ନେତା ତଥା ସମିତି ସଭ୍ୟ କରୁଣାକର ସାହୁ, ପୂର୍ବତନ ସରପଞ୍ଚ ସୁନୀଲ ବିଶ୍ୱାଳ, ନୟାବ ସରପଞ୍ଚ ରାଜୀବ ଦାସଙ୍କ ସହ ବହୁ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି କରୁଣାକର ସାହୁ, ଘଣ୍ଟପଡ଼ା ପଞ୍ଚାୟତର ସମିତି ସଭ୍ୟ। ଆମର ଘଣ୍ଟପଡ଼ା ପଞ୍ଚାୟତରେ ଆମର ଏମସିଏଲ୍କୁ ସିଏସ୍ଆର୍ରେ ଫଣ୍ଡ ପାଇଁ କିଛି କାମ ପାଇଁ ଆମେ ଦେଇଥିଲୁ। ସେ ଏମସିଏଲ୍ କର୍ତ୍ତୃପକ୍ଷ ତା କାମ ଡିଲେ କରୁଛନ୍ତି। ସେଥିପାଇଁ ଆମେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇ ଦାବି ଗୁଡ଼ିକ ଜଣେଇଲୁ କି ସେ ଏମସିଏଲ୍ କର୍ତ୍ତୃପକ୍ଷକୁ ଜଲ୍ଦି କହି ତାର କାର୍ଯ୍ୟକାରୀ କରାଯିବ ଜଲ୍ଦି, ତା ପାଇଁ କହିଲେ ଆମ ପ୍ରତିଶ୍ରୁତି ବି ଦେଇଛନ୍ତି। ଆମର ତାଳଚେରରେ ଯେଉଁ ଠିକାଦାରଙ୍କ ପାଖରେ ଏମସିଏଲ୍ ତରଫରୁ ଠିକାଦାର କାମ କରୁଥିବାର ଲେବର ଶ୍ରମିକମାନଙ୍କର ପେମେଣ୍ଟ ଏମସିଏଲ୍ କର୍ତ୍ତୃପକ୍ଷ ଠିକରେ ଯାଞ୍ଚ ନ କରି ବା ବଳରେ ଏମାନେ ଠିକାଦାରମାନେ ତାକୁ ହିଁ କମ୍ ପେମେଣ୍ଟ ଦେଉଛନ୍ତି। ତା ବଳରେ ସେମାନଙ୍କର ଜୀବିକାରେ ହାନି ହେଉଛି। ଆମେ ଏଇଥିପାଇଁ ଜଣେଇଲୁ, ଯେହେତୁ କେନ୍ଦ୍ରମନ୍ତ୍ରୀ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ, ତା ପାଇଁ ସିଏ କୋଲ୍ ମିନିଷ୍ଟରକୁ ଜଣେଇ ତାଳଚେରରେ ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି ତାର ସଠିକରେ ତଦାରଖ କରି କେମିତି ଆମର ତାଳଚେରରେ ଯେଉଁ ସବୁ ଠିକାଦାରଙ୍କ ସଂସ୍ଥାରେ ଏମସିଏଲ୍ରେ ଯେଉଁ ଡ୍ୟୁଟି କରୁଛନ୍ତି, ସେମାନେ ପ୍ରାପ୍ୟ ତାଙ୍କର ଠିକରେ ପାଇବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।